ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚିକେନ୍ ରେସିପିଟି ପ୍ରସ୍ତୁତ କରିବା, କିନ୍ତୁ ହଁ, ମୋ ଷ୍ଟାଇଲରେ। ତ ରେସିପିଟା କେମିତି କ'ଣ ହେଉଛି ଜାଣିବା ପାଇଁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତ ଏଠାରେ ମୁଁ 1 କିଲୋଗ୍ରାମର ଚିକେନ୍ ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଅଦା, ରସୁଣ, 5ରୁ 6ଟି କଞ୍ଚାଲଙ୍କାର ପେଷ୍ଟ 2 ଚାମଚ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ ଓ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ରଖିନେଇଛି। ତ ଦେନ୍ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଭଲରେ ଗରମ ହେଲେ ଗୋଟା ଗରମ ମସଲା ଓ ତେଜପତ୍ର ଦେବା ଏବଂ ସେଥିରେ ଟମାଟୋ ଓ ପିଆଜର ପେଷ୍ଟ ଦେଇ ମିକ୍ସ କରିନେବା। ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ, ଚିକେନ୍ ପାଉଡ଼ର ଦେଇ ମିକ୍ସ କରିନେବା। ମସଲାକୁ ଭଲରେ କଷି ନେଲେ ମ୍ୟାରିନେଟ୍ ଥିବା ଚିକେନକୁ ଦେଇ କଷି ନେବା। ଚିକେନ୍ 20% କଷି ଆସିବା ପରେ ସେଥିରେ କାଜୁ ପେଷ୍ଟ ଦେଇ ମିକ୍ସ କରିନେବା ଏବଂ ପୂର୍ବରୁ ଭଜା ଯାଇ ରଖାଯାଇଥିବା ଆଳୁକୁ ମଧ୍ୟ ଦେଇ କଷି ନେବା। ମୋତେ ପର୍ସନାଲି ଆଳୁଟା ବହୁତ ବଢ଼ିଆ ଲାଗେ ଚିକେନରେ, ମାନେ ଚିକେନ୍ ଠାରୁ ଆଳୁଟା ହିଁ ତା'ର ସ୍ୱାଦ ବଢ଼େଇ ଦିଏ, ବହୁତ ବଢ଼ିଆ ଲାଗେ। ତ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଥିଲା କ୍ୟାପ୍ସିକମ୍। ତ ତାକୁ ହାଲକା ଦେଇ ଦେଇ ମିକ୍ସ କରିନେବା। ତ ଚିକେନଟା ପୁରା କୁକ୍ ହୋଇସାରିବା ପରେ କ୍ୟାପ୍ସିକମ୍ଟା ଦେବା। ଦେନ୍ ଲାଷ୍ଟରେ ଆଉ ଟିକେ ଚିକେନ୍ ପାଉଡ଼ର, ଗରମ ମସଲା ଦେଇ ମିକ୍ସ କରିନେବା। ତ ବାସ୍, ଏଇଠି ରେଡ଼ି ଥିଲା କ୍ୟାପ୍ସିକମ୍ ଚିକେନ୍ ମସଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଜୟ ଜଗନ୍ନାଥ।